ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ସବୁବେଳେ କିଛି ନା କିଛି ଆଶା ଥାଏ। କେତେବେଳେ ସେ ଆଶା ପୂରଣ ହୁଏ ତ ଆଉ କେତେବେଳେ ପୂରଣ ହୁଏନି। କିନ୍ତୁ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଠୁ ଅନେକ କିଛି ଆଶା ରଖିଥାଏ, ଯାହାକୁ ଆମେ କହିଥାଉ ଏକ୍ସପେକ୍ଟେସନ୍। ଆମେ ଅନ୍ୟମାନଙ୍କ ଠାରେ କିଛି ଏକ୍ସପେକ୍ଟେସନ୍ ରଖିବା ଉଚିତ କି ନୁହେଁ, ରଖିଲେ ଆମେ କି ସୁଫଳ ପାଇବା କିମ୍ବା ରଖିଲେ ଆମେ ଦୁଃଖ ପାଇବା କି, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, କୁହାଯାଏ ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଆଶା ରହିଛି ଆଉ ସମସ୍ତେ ସେ ଆଶାକୁ ସଫଳ କରିବାକୁ ଚେଷ୍ଟା କରନ୍ତି ବା ନିଜର ସ୍ୱପ୍ନକୁ ସଫଳ କରିବାକୁ ଚେଷ୍ଟା କରନ୍ତି। ଏ ଆଶା ଗୋଟେ ପ୍ରକାର ଆଶା ଯେଉଁଟା ଆମେ ନିଜେ ଫୁଲଫିଲ୍ କରିଥାଉ, କିନ୍ତୁ ଆଉ ଗୋଟେ ଆଶା ବା ଆଉ ଗୋଟେ ଏକ୍ସପେକ୍ଟେସନ୍ ଯେଉଁଟା ରହିଛି, ଆମେ ଅନ୍ୟ ଉପରେ ସବୁବେଳେ ଆଶା ରଖିଥାଉ ବା ଅନ୍ୟର ବ୍ୟବହାର ମୋ ପ୍ରତି ଏମିତି ରହିବା ଉଚିତ, ଅନ୍ୟ ଜଣେ ମୋତେ ଏମିତି ଦେଖିବା ଉଚିତ। ଏଇ ଯେଉଁ ଏକ୍ସପେକ୍ଟେସନ୍ ବା ଆଶାକୁ ଆପଣ କେମିତି ବୁଝେଇବେ?
ଦେଖନ୍ତୁ, ଜୀବନର ଅନ୍ୟ ନାମ ହେଉଛି ଆଶା। ସମ୍ପର୍କର ଅନ୍ୟ ନାମ ହେଉଛି ଆଶା। ଯଦି ଆପଣଙ୍କର ଆଶା ନାହିଁ, କିଛି ସମ୍ପର୍କ ହେଇପାରିବନି। ସମ୍ପର୍କ ଗଢ଼ି ଉଠିପାରିବ ନାହିଁ କିମ୍ବା ତିଷ୍ଠିବ ମଧ୍ୟ ନାହିଁ। ଜୀବନର ଅନ୍ୟ ନାମ ଯାହା କହିଲି ଆଶା। ଏ ଯେଉଁ ଆଶା ଅଛି ବୋଲି ଆପଣଙ୍କୁ କିଛି କରିବା ପାଇଁ ଇଚ୍ଛା ଅଛି, ତେଣୁ ଆପଣ କ'ଣ, your mind is alive. ତେଣୁ ଆଶା ଜୀବନରେ ରହିବା ଉଚିତ। କୌଣସି ଶାସ୍ତ୍ରରେ କୁହାଯାଇ ନାହିଁ ଯେ ଆଶା ରହିବା ଅନୁଚିତ। ଯଦିଓ କେତେକ ଲୋକ କହିଥାନ୍ତି ଆଶାର ବିନାଶରେ ଦୁଃଖର ବିନାଶ, ଏସବୁ ଶୁଣିବାକୁ ଭଲ ଲାଗେ, କିନ୍ତୁ ବାସ୍ତବତା ନଥାଏ।
ବାସ୍ତବ ଜୀବନରେ ସେଇଟା ସମ୍ଭବପର ବି ହେଇପାରିବ ନାହିଁ।
ବାସ୍ତବିକ ଏ ଶୁଣିବା ପାଇଁ ଭଲ କଥା, କିଛି ଅସୁବିଧା ନାହିଁ। ଏଥିପାଇଁ ଅନେକ ଲୋକ କହିଥାନ୍ତି ହେଉଛି ଅମକ ମହାପୁରୁଷଙ୍କ ବାଣୀ ଇତ୍ୟାଦି। କେତେ ଦୂର ସତ କେତେ ଦୂର ମିଛ, let us not get into controversy. କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ଦୈନନ୍ଦିନ ଜୀବନ କଥା। ଆଶା ବ୍ୟକ୍ତିକୁ ଆଗେଇ ନେବା ପାଇଁ ଚେଷ୍ଟା କରିଥାଏ। ଚିନ୍ତା କରନ୍ତୁ, ଯେତେବେଳେ ଶୋଇଛନ୍ତି ଆପଣ, ଶୋଇକି ସକାଳୁ ଉଠୁଛନ୍ତି, ଯଦି ଆପଣଙ୍କ ମନରେ ଏ ଯେଉଁ ଆଶା ନ ଆସିବ ଯେ ମୁଁ ଉଠି ମୁହଁ ହାତ ଧୋଇ ବୋଲି, ଯଦି ଏ ଆଶା ନ ରହିବ, ତାହେଲେ କୁହନ୍ତୁ ଆପଣ ଉଠିବେ କି, ଉଠିପାରିବେ କି?
କେବେ ବି ମଣିଷ କର୍ମମୟ ଜୀବନକୁ ମିଟ୍ କରିପାରିବ ନାହିଁ।
କେବେ ସମ୍ଭବପର ନୁହେଁ। ଦେଖନ୍ତୁ, ଗୋଟେ ଛୋଟିଆ କଥା, ସକାଳୁ ଉଠିଲା ବେଳେ ଆପଣଙ୍କର ଇଚ୍ଛା ହେଉନଥିବ, ହଠାତ୍ ଆପଣ ଟେଲିଫୋନ୍ ପାଇଗଲେ କି ମନେ ପଡ଼ିଗଲା କିଛି ସମୟ ପରେ ଆପଣଙ୍କର ଅତି ଆପଣାର ବନ୍ଧୁଟି ଆସିବେ ବା କୌଣସି ସମ୍ମାନନୀୟ ବ୍ୟକ୍ତି ଆପଣଙ୍କ ଘରକୁ ଆସିବେ। ଆପଣଙ୍କର କ'ଣ ହୁଏ ସେ ସମୟରେ? ହଠାତ୍ ଆପଣ ଉଠିକି ବହୁତ ବାସ୍ତବିକ, କାରଣ ସେତେବେଳେ ସମୟରେ ଆଶା ଥାଏ ଯେ ଦେଖନ୍ତୁ ସେ ବ୍ୟକ୍ତିଙ୍କର ଆମ ଉପରେ କିଛି ଆଶା ଅଛି, ଆମେ ତାଙ୍କ ଆଶାକୁ ପୂରଣ କରିପାରିଲେ ମଧ୍ୟ up to their expectation we have to live.
ତତ୍ପରତା ବଢ଼ି ଯାଇଥାଏ।
ଆଉ ସେଇଥିପାଇଁ ଆପଣ ତତ୍ପରତା ପ୍ରକାଶ କରିଥାନ୍ତି। ସେଇଥିପାଇଁ ଆପଣ ଯାହା କରାଯିବା ଉଚିତ, ଯାହା ସମ୍ଭବପର ଆପଣଙ୍କ ଦ୍ୱାରା, ତାହା ଆପଣ କରିବାକୁ ଚେଷ୍ଟା
କରିଥାନ୍ତି।
ତେଣୁ ଯଦି ଏହା ହେଉଛି ବାସ୍ତବତା, ତାହେଲେ ଆମେ ଆଶା ବିରୁଦ୍ଧରେ କହିବା କେମିତି? ଆଉ ସେଇ ବ୍ୟକ୍ତି ଆଶାକୁ କାଟି ଦେଇଥାନ୍ତି ଯେଉଁମାନଙ୍କ ଜୀବନରେ କେବଳ ନିରାଶା ଭରି ହୋଇ ଉଠିଥାଏ। ଯଦି ମନେ କରନ୍ତୁ ମୁଁ ହେଉଛି ଭାରି ନିରାଶାବାଦୀ, ଜୀବନରେ ମୁଁ ପୁରା ଫ୍ରଷ୍ଟ୍ରେଟେଡ଼ ସବୁବେଳେ, କିଛି ଜୀବନରେ ପାଇନାହିଁ, ତେଣୁ ମୁଁ କ'ଣ କହିବି, ଅଙ୍ଗୁର କୋଳି ଖଟା। ଆଶାବାଦୀ ହୁଅ, କିନ୍ତୁ ଆଶା କବଳରେ କବଳିତ ହୁଅ ନାହିଁ।
ଆଜ୍ଞା, ଆମେ ଆଶାବାଦୀ ହେବା, କିନ୍ତୁ ଆଶା ଭିତରେ ନିଜକୁ ବାନ୍ଧି ଦେବାନି, କବଳିତ ହବାନି ଆଶା ଦ୍ୱାରା।
ବାସ୍ତବିକ, ମାନେ କାରଣ ଥରେ ଯେଉଁମାନେ ଆଶା ଦ୍ୱାରା ବନ୍ଧା ପଡ଼ିଯାଆନ୍ତି, ସେମାନେ ଆଉ ସେ ବନ୍ଧନରୁ ମୁକ୍ତ ହୋଇପାରନ୍ତି ନାହିଁ। ସେଥିପାଇଁ ଆମର ସୁନ୍ଦର ଭାବରେ କୁହାଯାଇଛି, ଆଶା ହେଉଛି ବୈତରଣୀ। ନୁହେଁ ଯେ ଆଶା ଖରାପ କିନ୍ତୁ ଯଦି ଜଣେ ବ୍ୟକ୍ତି ଆଶା ଦ୍ୱାରା ବାନ୍ଧି ହେଇଗଲା, ସେ ବନ୍ଧନରୁ ମୁକୁଳିବା ଏତେ ସହଜ କଥା ନୁହେଁ।
ବୋଲି। ଆଜ୍ଞା, ଆପଣ ଯେଉଁ ଦୃଷ୍ଟିକୋଣରୁ କହିଲେ ଯେ ଆଶା କରିବା ବା ଏକ୍ସପେକ୍ଟେସନ୍ ରଖିବା, ଆମେ ସେ ଏକ୍ସପେକ୍ଟେସନ୍କୁ ମିଟ୍ କରିବା ଉଚିତ, ଆମ ପାଇଁ ଉଚିତ। କାହିଁକି ନା ଯଦି ଆମ ଘରକୁ କୌଣସି ବ୍ୟକ୍ତି ଜଣେ ଆସୁଛନ୍ତି କି କୌଣସି ଜଣେ ବ୍ୟକ୍ତି ଆମକୁ ଭେଟିବାକୁ ଆସୁଛନ୍ତି, ତ ଆମେ ସେଇ ପ୍ରକାର ବ୍ୟବସ୍ଥିତ ହୋଇ ରହିବା ଦରକାର ତାଙ୍କୁ ଭେଟିବା ପାଇଁ। ଏ ପ୍ରକାର ତାଙ୍କର ବି ଆଶା ବା ଇଚ୍ଛା ଥିବ ଯେ ମୁଁ ତାଙ୍କ ଘରକୁ ଗଲା ବେଳକୁ ସେମାନେ ବ୍ୟବସ୍ଥିତ ଥିବେ, ତ ଆମେ ବ୍ୟବସ୍ଥିତ ରହିବା ଉଚିତ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ, ଧରନ୍ତୁ ଆପଣ ଏ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କ ସହିତ ଆମର କଥା ହେବାର ଅଛି, ତ ଆପଣ ମନରେ ଆଶା ବାନ୍ଧି ଆସିଥିବେ ଯେ ମୋତେ ଯିଏ ପ୍ରଶ୍ନ ପଚାରିବ ସେ ଆଙ୍କରଟି ଏମିତି ହେଇଥିବା ଦରକାର, ତାର କଥାବାର୍ତ୍ତା ଏମିତି ହେବା ଦରକାର, ତାର ବେଶ ପୋଷାକ ଏମିତି ହେବା ଦରକାର, ସେ ଧଳା ଶାଢ଼ୀ ପିନ୍ଧିଥିବା ଦରକାର, କିମ୍ବା ମୁଁ ବି ଗେରୁଆ ପିନ୍ଧିଛି ସିଏ ବି ଗେରୁଆ ପିନ୍ଧିଥିବା ଦରକାର। ଯେଉଁ ଆଶା ଅନେକ ସମୟରେ କରାଯାଇଥାଏ, ଯେତେବେଳେ ଆମେ ମିଟ୍ କରିଥାନ୍ତି ଅନ୍ୟର ଏକ୍ସପେକ୍ଟେସନକୁ, ସେତେବେଳେ ଆମେ ଭାବନ୍ତି କ'ଣ ସେ ଲୋକଟି ଆମ ଦ୍ୱାରା ପରିଚାଳିତ ବା ଆମ ସହିତ ଅଛି। ଯେତେବେଳେ ଆମର ଆଶାକୁ ଅନ୍ୟ ଜଣେ ମିଟ୍ କରିନଥାଏ, ଆମେ ସେତେବେଳେ କୁହନ୍ତି ସିଏ ମୋ ପ୍ରତି ଧ୍ୟାନ ଦଉନି ବା ମୋ ପ୍ରତି କେୟାରିଂ ନୁହେଁ। ତ ଏଇ ଯେଉଁ ଆଶା ଭଳି ଧରନ୍ତୁ ଆପଣଙ୍କର ଯଦି ଏ ଚିନ୍ତାଧାରା ଥାନ୍ତା ଆଉ ମୁଁ ସେ ଚିନ୍ତାଧାରାରେ ପୁରାପୁରି ଭାବରେ ଉତରି ପାରି ନଥାନ୍ତି, ତାହେଲେ କ'ଣ ଆପଣ ସେ କ୍ଷେତ୍ରରେ ଭାବିଥାନ୍ତେ କି ଯେ ମୁଁ ଆପଣଙ୍କ ଚିନ୍ତାଧାରାରେ ବା ଆପଣଙ୍କୁ ସମ୍ମାନ କରୁନି ବା ଆପଣଙ୍କ କଥା ଚିନ୍ତା କରିନି ବୋଲି?
ନା, ଯଦି ମୁଁ ଏକଥା ଭାବେ ତାହେଲେ ମୋ ଠାରୁ ମୂର୍ଖ ବୋଧେ ଦୁନିଆରେ କେହି
ନାହାନ୍ତି। ସେଇ କଥା।
ବୁଝିଲେ? ହୁଏତ ଏଇ ଯେଉଁ ମାନେ ଯେତେବେଳେ ଯେଉଁ ଏ ଉଦାହରଣଟି ଦେଲେ, ହୁଏତ ମୁଁ କହିବି କୌଣସି ପରିସ୍ଥିତିର ପରିଚାପରେ ପଡ଼ି ହୁଏତ ତୁମେ ଏକଥା ଉପରେ ଅଧିକ ଗୁରୁତ୍ୱ ଦେଇନା ବା ଧ୍ୟାନ ଦେଇନା। ନୁହେଁ ଯେ ତୁମେ ଅଦେଖା କରିଛ, ପରିସ୍ଥିତିର ପରିଚାପରେ ପଡ଼ି କୌଣସି ଅସୁବିଧା ହେଇଥାଇପାରେ। ସୋ ଆମେ ଯାହାକୁ କହିଥାଉ to give a benefit of doubt. କାରଣ ଜୀବନରେ ମନେ ରଖନ୍ତୁ, ଏ ଯେଉଁ ଏକ୍ଜାମ୍ପଲ୍ ବାହାରକୁ ନେଇଯାଉଛି, ଅନେକ ଲୋକ ଅନେକ ଆଶା ରଖିବେ। ପ୍ରତ୍ୟେକ ଲୋକ ଜଣେ ପୁଅ ହିସାବରେ ମା ବାପ ତାଙ୍କ ଆଶା ରଖିବେ ବା ଝିଅ ହିସାବରେ ତାଙ୍କ ମା ବାପ
ତାଙ୍କଠୁ ଆଶା ରଖିବେ।
ବନ୍ଧୁବାନ୍ଧବ ସମସ୍ତେ
କିଛି ନା କିଛି ଆଶା ରଖିବେ।
କିନ୍ତୁ ମୋର କାମ ନୁହେଁ ଯେ ସେମାନଙ୍କ ଆଶାକୁ ପୂରଣ କରିବା। ଏଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ। ମୋର କାମ ନୁହେଁ ସେମାନଙ୍କ ସବୁ ଆଶାକୁ ପୂରଣ କରିବା, ଯାହା ସମ୍ଭବପର ହେବ। ଆଉ ପୂରଣ କରିବା ଭିତରେ ମଧ୍ୟ ଦେଖିବାର ଅଛି ସେମାନଙ୍କର ଆଶା ବଢ଼ି ଚାଲିଛି କି ମେଣ୍ଟେନ୍ ହେଇ ଚାଲିଛି। ଯଦି ଲକ୍ଷ୍ୟ କଲେ ମୁଁ ପୂରଣ କରିବା ଦ୍ୱାରା ସେମାନଙ୍କର ଆଶା ବଢ଼ି ଚାଲିଛି, let me very honest, stop attending to their expectation. କାହିଁକିନା ମନେ କରନ୍ତୁ ମୁଁ ଯଦି ଆପଣଙ୍କ ଆଶାକୁ ପୂରଣ କରିଦେଲି, ତାପରେ ଯଦି ଆପଣଙ୍କର ଆଶା ବଳବତ୍ତର ହେଇ ଚାଲିଲା, ତାହେଲେ କୁହନ୍ତୁ ମୁଁ ଆପଣଙ୍କୁ ସାହାଯ୍ୟ କରୁଛି ନା ଆପଣଙ୍କୁ ଦିନକୁ ଦିନ ଅସୁବିଧାରେ ପକାଉଛି? ଯାହା ଆଗରୁ ଆମେ ଆଲୋଚନା କରିଥିଲେ, ଥରେ ଜଣେ ବ୍ୟକ୍ତି ଯଦି ଆଶାର ବନ୍ଧନରେ ବାନ୍ଧି ହେଇଯିବ, ସେ ବନ୍ଧନରୁ କେବେ ହେଲେ ମୁକୁଳି ପାରିବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କ'ଣ କରିବା ଦରକାର? One has to be really very alert. ଆମେ କହିଥାଉ ଇଏ ହେଉଛି କ'ଣ କଲେ ଯେମିତି ଆମର ଯେଉଁ ଖୁରର ଧାରାରେ ଚାଲିଲା ଭଳି, ଇଏ ହେଉଛି that alert. କାହିଁକି ନା ମୁଁ ଯଦି ଆଶାକୁ ଠିକ୍ ଭାବରେ, ଅନ୍ୟର ଆଶାକୁ ଯଦି ଠିକ୍ ଭାବରେ ପୂରଣ ନ କରେ, ମୋ ପାଇଁ ଅସୁବିଧା। ଯଦି ପୂରଣ କରେ ମଧ୍ୟ ଅସୁବିଧା। ଇଏ ହେଉଛି ଆମ ଦୈନନ୍ଦିନ ଜୀବନ କଥା। ତେଣୁ ଏ ସମୟରେ କ'ଣ କରିବା ଦରକାର, କେତେ ଦୂର କରିବି ଏବଂ କାହିଁକି କରିବି, ସେ ପ୍ରଶ୍ନ ସବୁବେଳେ ପଚାରିବା ଦରକାର ନିଜକୁ। ଆମର ପ୍ରୋବ୍ଲେମ
ଆଶା ପୂରଣ କରିବା ଆଗରୁ ଆଶା ପୂରଣ କରୁଥିବା ବ୍ୟକ୍ତି ପ୍ରଥମେ ପ୍ରଶ୍ନ କରିବା ଦରକାର ଯେ ମୁଁ କାହିଁକି ତାର ଆଶା ପୂରଣ କରିବି ଆଉ କେତେ ଦୂର ପୂରଣ କରିବି,
କେତେ ଦୂର ଏକ୍ଜାକ୍ଟଲି କେତେ ଦୂର ମୁଁ
କରିପାରିବି। ଆଜ୍ଞା,
କରିବି ନୁହେଁ, କରିପାରିବି। There is difference between କରିବି ଆଉ କରିପାରିବି। କେତେ ଦୂର ମୁଁ କରିପାରିବି? କାରଣ ମୁଁ ଯଦି ବାଧ୍ୟବାଧକତାରେ କରେ, ଥରେ କରିଦେବି, ଦୁଇଥର କରିଦେବି, ତାପରେ କ'ଣ ହେବ?
ତୃତୀୟ ଥରକୁ ଇଚ୍ଛା ବି ହେବନି।
ଇଚ୍ଛା ହେବନି। ତାପରେ ସେ ଯେଉଁ ସମ୍ପର୍କ ଯେଉଁ ଗଢ଼ି ଉଠିଥିବ, ତିକ୍ତତା ଆସିଯିବ ନା ନାହିଁ?
ଆଜ୍ଞା।
ତେଣୁ ଆମେ କହିଥାଉ ଯେଉଁ ଆଶାଟି ସମ୍ପର୍କ ଯୋଡ଼ିବାରେ ସାହାଯ୍ୟ କରିଥାଏ, ସେଇ ଆଶା ମଧ୍ୟ ସମ୍ପର୍କକୁ ଛିନ୍ନ ଭିନ୍ନ କରିଦେଇଥାଏ।
ଆଜ୍ଞା। ତେବେ ସ୍ୱାମୀଜୀ, ମୁଁ ଯେଉଁ ଆ ପୂର୍ବରୁ ଯେଉଁ ପ୍ରଶ୍ନଟି ପଚାରିଥିଲି, ମୁଁ ଆପଣଙ୍କୁ ପଚାରିବାର ଗୋଟେ ଉଦ୍ଦେଶ୍ୟ ରହିଛି। ଆମ ସହରରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ସେ କାର୍ଯ୍ୟକ୍ରମରେ ଯେଉଁ ବ୍ୟକ୍ତି ଜଣକ ବକ୍ତା ଭାବରେ ଆସୁଥିଲେ, ସିଏ ଆସୁଥିବା ବ୍ୟକ୍ତିମାନେ ଯେଉଁମାନେ, ଧରନ୍ତୁ ଆପଣ ଗୋଟେ ଜାଗାରେ କିଛି ଶିକ୍ଷା ଦେବାକୁ ଯାଉଛନ୍ତି, ଆପଣ ଗୋଟେ ମ୍ୟାଣ୍ଡେଟରୀ କରିବେ ଯେ ମୋ ପାଖକୁ ଆସୁଥିବା ଯେଉଁମାନେ ଶିକ୍ଷା ନେବାକୁ ଆସିବେ କି ଯେଉଁମାନେ ଗୋଟେ ଘଣ୍ଟା ମୋ ପାଖେ କ୍ଲାସ୍ କରିବେ, ସେମାନଙ୍କ ବେଶ ପୋଷାକ ଏମିତି ହେବା ଦରକାର। ସେମାନେ କହିଥିଲେ କି ସମସ୍ତେ ଧଳା ପିନ୍ଧିବାକୁ ଆସିବେ। ମାନେ ତାଙ୍କ ଏକ୍ସପେକ୍ଟେସନ୍, ଯିଏ ଶିକ୍ଷା ଦେବାକୁ ଯାଉଥିଲେ ତାଙ୍କର ଏକ୍ସପେକ୍ଟେସନ୍ ଥିଲା ଯେ ମୁଁ ଯେହେତୁ ଧଳା ବସ୍ତ୍ର ପିନ୍ଧୁଛି, ଅନ୍ୟମାନେ ବି ଯେଉଁମାନେ ଶିକ୍ଷା ନେବେ ସେମାନେ ଧଳା ବସ୍ତ୍ର ପିନ୍ଧି ଆସିବେ। ଆପଣଙ୍କୁ ହୁଏତ ଧଳା ବସ୍ତ୍ର ଭଲ ଲାଗିପାରେ, ମୋତେ ହୁଏତ ଭଲ ନ ଲାଗିପାରେ, ମୋର ଶୁଣିବାକୁ ଇଚ୍ଛା, କିନ୍ତୁ ମୋ ପାଖରେ ହୁଏତ ସେ ବସ୍ତ୍ର ନଥାଇପାରେ। ତାମାନେ କ'ଣ ଏଇ ଯେଉଁ ଏକ୍ସପେକ୍ଟେସନ୍ ଯେଉଁ ରଖାଯାଏ, ତାକୁ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ଏ ଯେଉଁ ବ୍ୟକ୍ତି ବିଶେଷରେ କଥା କହୁଛନ୍ତି, ହୁଏତ ସେ ତାଙ୍କର ଘମଣ୍ଡତା ଥାଇପାରେ ବା ତାଙ୍କର ପ୍ରୋଟୋକଲ୍ ଥାଇପାରେ, ସଂସ୍ଥାର ପ୍ରୋଟୋକଲ୍, ସଂସ୍ଥାର ଗୋଟେ ନିୟମ ଥାଇପାରେ। ସୋ ନିଜର ସଂସ୍ଥାକୁ ବଢ଼ାଇବା ପାଇଁ ହୁଏତ ସେ ତାହା ପ୍ରଣୟନ କରିଥାଇ ପାରନ୍ତି। ତେଣୁ ମୁଁ ସେ ବିଷୟ ଭିତରକୁ ଯିବାକୁ ଚାହୁଁନି, କାରଣ ଏ ହେଉଛି ବ୍ୟକ୍ତିଗତ କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେତିକିବେଳେ ଜଣେ ବ୍ୟକ୍ତି ବେଶଭୂଷାକୁ ଗୁରୁତ୍ୱ ଦେଇଥାଏ ଯେତେବେଳେ ବ୍ୟକ୍ତି ନିଜକୁ ଅସୁନ୍ଦର ମଣେ।
ବଢ଼ିଆ କଥାଟି ଆପଣ କହିଲେ।
ନୁହେଁ ଯେ ଆପଣ ଅସୁନ୍ଦର ବୋଲି ଆପଣ ବେଶଭୂଷାକୁ ଗୁରୁତ୍ୱ ଦେଉଛନ୍ତି, ନୁହେଁ। ଆପଣ ସୁନ୍ଦର ଥାଇ ହେଇଥାଇ ପାରିଥାନ୍ତି, ସୁନ୍ଦର ଥିବା ସତ୍ତ୍ୱେ ମଧ୍ୟ ଯଦି ଆପଣ ବେଶଭୂଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତା ଅର୍ଥ ଆପଣଙ୍କ ମନରେ ଅସୁନ୍ଦରତା ଭରି ରହିଛି। ନିଜେ ନିଜକୁ ଅସୁନ୍ଦର ବୋଲି ଭାବୁଛନ୍ତି। ତେଣୁ ଯେଉଁ ବ୍ୟକ୍ତି କରିଛନ୍ତି, ଯଦି ବାସ୍ତବରେ ହେଇଥାଏ, ସେ ନିଜ ଉପରେ ସେତେ କନଫିଡେନ୍ସ ନାହିଁ ଆଉ ନିଜକୁ ସେତେ ଅସୁନ୍ଦର ମଣୁଛନ୍ତି, ସେଥିପାଇଁ ସେ କ'ଣ ଗୋଟେ ପାରାଫର୍ନିଆ କରିକିରି ବାସ୍ କାର୍ଯ୍ୟକ୍ରମ ଚଳେଇଛନ୍ତି। କହିବା ଆମ ବିଷୟବସ୍ତୁ ପୁଣି ଫେରି ଆସିବା। ସବୁଠୁ ବଡ଼ କଥା ଜୀବନରେ ହେଉଛି ଯେ ଏ ଯେଉଁ ସୁନ୍ଦର ଅସୁନ୍ଦର କଥା, ଅନେକ ସମୟରେ ଆମେ ଯଦି ଲକ୍ଷ୍ୟ କରିବା, ଆମେ ନିଜକୁ ଅସୁନ୍ଦର ମଣିଥାଉ, କାରଣ ଭଗବାନଙ୍କ ଦୁନିଆରେ ସବୁକିଛି ସୁନ୍ଦର। ଗୋଟେ ଘାସ ବଗିଚାକୁ ଯାଆନ୍ତୁ, ଯେତେବେଳେ ଘାସ ବଗିଚାକୁ ଆପଣ ଯାଉଛନ୍ତି, ଅନାବନା ଘାସ ଗଛ ଉଠିଛି, କେତେ ସୁନ୍ଦର ଭାବରେ ଉଠିଛି। ଆପଣ ଅନେକ ସମୟରେ କୁହନ୍ତି, ଏ ଦେଖ, ଏ ଘାସ ଗୁଡ଼ା କେତେ ସୁନ୍ଦର ଭାବରେ ଉଠିଛି। ଯେଉଁ ଅନାବନା ଘାସ ଯଦି ସୁନ୍ଦର ଭାବରେ ଉଠି ପାରିଲା, ତାର ଫୁଲ ଫଳ ଯଦି ସୁନ୍ଦର ଭାବରେ ଫୁଟି ପାରିଲା, ତାହେଲେ କୁହନ୍ତୁ ଆମେ ତ ଅନାବନା ଘାସ ନୁହେଁ, ଆମେ ମଣିଷ। ତେଣୁ ଆମେ କେମିତି ଭଗବାନଙ୍କ ସୃଷ୍ଟିରେ ଆମେ ଅସୁନ୍ଦର? ତେଣୁ ସବୁବେଳେ ଆମେ ହେଉଛୁ ସୁନ୍ଦର। କିନ୍ତୁ ଏଇ ଯେଉଁ ଆମର କମ୍ପିଟିସନ୍ ମନୋଭାବ ଆସିଛି, ଯେଉଁ କମ୍ପାରିଜନ୍ ସକାଶେ I compare with others, ଆଉ ଯେଉଁମାନେ କମ୍ପେୟାର କରନ୍ତି ଆଉ ଯେତେ ତାଙ୍କର କମ୍ପାରିଜନ୍ ମୁଣ୍ଡ ଯେତେ ଷ୍ଟ୍ରଙ୍ଗ, ସେମାନେ କ'ଣ ନିଜକୁ ଅସୁନ୍ଦର ମଣିଥାନ୍ତି। ଆଉ ଯିଏ ଯେତେ ଅସୁନ୍ଦର ମଣେ, ସିଏ କ'ଣ କରେ ନା ବେଶଭୂଷା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ବିଶେଷ କରି ଦେଖନ୍ତୁ, ମା ମାନଙ୍କ କଥା ମୁଁ କହୁଛି, କ୍ଷମା କରିବେ, ଯେଉଁ ମା ମାନେ ମଧ୍ୟ ଶୁଣୁଛନ୍ତି ମୋତେ ମଧ୍ୟ କ୍ଷମା କରିବେ। ଅନେକ ସମୟରେ ମା ମାନେ ବେଶୀ ସମୟ ନଷ୍ଟ କରିଥାନ୍ତି ବା ଦେଇଥାନ୍ତି, ନଷ୍ଟ କରିବାଟା ଅନୁଚିତ କହିବା ଆମ ପକ୍ଷରେ, ଦେଇଥାନ୍ତି ବେଶଭୂଷାରେ, ଯେଉଁ ମେକଅପ୍
ପ୍ରସାଧନ ସାମଗ୍ରୀ ବ୍ୟବହାର କରିବାରେ।
ବାସ୍ତବିକ କେଉଁ ମା ମାନେ କରିଥାନ୍ତି? ନୁହେଁ ଯେ ଯେଉଁ ମା ମାନେ ଅସୁନ୍ଦର ଦେଖାଯାଆନ୍ତି, କ୍ଷମା କରିବେ, ଅନେକ ଅସୁନ୍ଦର ଦେଖାଯାଆନ୍ତି ମା ମାନେ, ସେ କରନ୍ତି ନାହିଁ, କାରଣ ସେ ନିଜକୁ ସୁନ୍ଦର ମଣନ୍ତି।
କିନ୍ତୁ ମନ ଭିତରଟା ସୁନ୍ଦର ଥାଏ।
ବାସ୍ତବିକ। କିନ୍ତୁ ଯଦି ମୁଁ ସୁନ୍ଦର ଦେଖାଯିବା ସତ୍ତ୍ୱେ ମଧ୍ୟ ନିଜକୁ ମୁଁ ଅସୁନ୍ଦରୀ ମଣୁଛି, କାରଣ ମୁଁ ମୋର ସାଙ୍ଗମାନଙ୍କ ସହିତ ମୁଁ କମ୍ପେୟାର କରୁଛି, ଅନ୍ୟମାନଙ୍କ ସହିତ କମ୍ପେୟାର କରୁଛି, ମୁଁ ତାଙ୍କଠୁ ଉଣା ହେଇଛି। ତେଣୁ ତାପରେ ମୁଁ କ'ଣ କରୁଛି? ମୁଁ ମେକଅପ୍ କରିକି, ଯାହାକୁ ମୁଁ କହିଥାଏ ପେଣ୍ଟିଂ କରିକିରି ବାସ୍ ମ୍ୟାନେଜ୍ କରିବାକୁ ଚେଷ୍ଟା କରିଥାଏ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ମନ ଭିତରେ ଅସୁନ୍ଦର ଭାବ ଆଣିବା ଅନୁଚିତ। ଈଶ୍ୱରଙ୍କ ସୃଷ୍ଟିରେ ଆମେ ସମସ୍ତେ ସୁନ୍ଦର, ଆଉ ସେ ସୁନ୍ଦରକୁ ଆମେ କେମିତି ଅଧିକ ସୁନ୍ଦର କରିପାରିବା, ସେଥିପାଇଁ ଚେଷ୍ଟା କରିବା ଦରକାର।
ଆଜ୍ଞା ସ୍ୱାମୀଜୀ, ଆପଣ ଯେଉଁ କଥା କହୁଥିଲେ ଯେ ସୁନ୍ଦର ଅସୁନ୍ଦର କଥା, ଇଏ ତ ଗଲା ଗୋଟେ କଥା। ଆଉ ଆମର ଯେଉଁ ଟପିକ୍ ରହିଛି ଆଶା, ତେବେ ଆଶା ମଣିଷ ଆମେ ଯେମିତି କଥା ହେଲେ, ଆପଣ କହିଲେ କି ଯଦି କେହି ବା ମନ ଭିତରେ କାହାର ଗୋଟେ ବିକାରତ୍ୱ ରହିଥାଏ, ହୁଏତ ସେ ବେଶ ପୋଷାକ ଉପରେ ସେତେବେଳେ ଗୁରୁତ୍ୱ ଅଧିକ ଦେଇଥାଏ ବା ତାର ଏକ୍ସପେକ୍ଟେସନ୍ ଥାଏ ଯେ ବେଶ ପୋଷାକଟା ଏମିତି ହେବା ଆବଶ୍ୟକ ବୋଲି। ସେଇ ଆଶା କଥା ଯଦି ଆମେ ଆଉ ଟିକେ ଆଗକୁ ବଢ଼ିବା, ଗୋଟେ ପ୍ରକାର ଆଶା ଥାଏ ପରିବାର ଭିତରେ। ପରିବାରରେ ସମସ୍ତେ ଅନ୍ୟମାନଙ୍କଠୁ କିଛି ନା କିଛି ଆଶା ରଖିଥାନ୍ତି, ଯେମିତିକି ବାପା ମାଆମାନଙ୍କର ଦାୟିତ୍ୱ ଥାଏ ପିଲାମାନଙ୍କ ପ୍ରତି, ପିଲାମାନଙ୍କର ଆଶା ଥାଏ ବାପା ମାଆମାନେ ସେମାନଙ୍କର ଦାୟିତ୍ୱ ନେବେ। ଏଇ ଯେଉଁ ଆଶା, ଏଇଟା ରହିବା କେତେ ଦୂର ଆବଶ୍ୟକ?
ଯାହା ଆମେ ଆଗରୁ ଆଲୋଚନା କରିଥିଲେ, ସମ୍ପର୍କର ଅନ୍ୟ ନାମ ହେଉଛି ଆଶା। ତେଣୁ ଯେଉଁଠି ସମ୍ପର୍କ ଅଛି ସେଠି ଆଶା ରହିବା ଉଚିତ।
ଉଚିତ ଆଜ୍ଞା।
ସୋ ଏଥିରେ ଅନୁଚିତର ପ୍ରଶ୍ନ ଉଠୁନାହିଁ। ଜଣେ ବାପା ମା ହିସାବରେ ତାଙ୍କ ପୁଅ ଝିଅଙ୍କ ପ୍ରତି ଆଶା ରଖିବେ ଏବଂ ପୁଅ ଝିଅ ମଧ୍ୟ ପ୍ରତି ଉତ୍ତରରେ
ପ୍ରତି ଆଶା କିଛି ନା କିଛି ରହିବ।
କିନ୍ତୁ ସେଇ ଯେଉଁ ଆଶାକୁ କେତେ ଦୂର ସେମାନେ ମ୍ୟାନେଜ କରୁଛନ୍ତି ଆଉ କେମିତି ମ୍ୟାନେଜ କରୁଛନ୍ତି, that is up to them, their maturity. Based on our maturity We handle my expectation and others' expectation.
ଆଜ୍ଞା, ଆପଣ କହିଲେ ଯେଉଁ ମ୍ୟାଚୁରିଟି କଥା, ଯେ ଆମେ କେମିତି ହ୍ୟାଣ୍ଡେଲ୍ କରିବା ଆମ ଏକ୍ସପେକ୍ଟେସନକୁ ବା ମୋ ଭିତରେ ଥିବା ଆଶାକୁ। ଧରନ୍ତୁ ଗୋଟେ ଗୃହିଣୀ, ସେ ଦିନ ତମାମ ଘରର କାମ କରୁଛି, ସମସ୍ତଙ୍କର ଆଶାକୁ ପୂରଣ କରୁଛି। କିଏ ବାହାରକୁ ଯିବ ତାର ପ୍ୟାଣ୍ଟ ସାର୍ଟ ସଫା କରି ଆଇରନ୍ ଦେଉଛି, କିଏ ଠିକ୍ ସମୟରେ ଖାଇକିରି ବାହାରକୁ ଯିବ ସେଥିପାଇଁ ଖାଦ୍ୟ ରାନ୍ଧୁଛି। କିନ୍ତୁ ତା ପ୍ରତି ଅନ୍ୟମାନଙ୍କର କିଛି ନା କିଛି କର୍ତ୍ତବ୍ୟ, କିଛି ନା କିଛି ଦାୟିତ୍ୱ ରହିଛି। ସେ ଆଶା କରୁଛି ଅନ୍ୟମାନେ ଅନ୍ତତଃ ତା ପାଇଁ କୁହନ୍ତେ ଯେ ହଁ, ସେ କାମଟି ଠିକ୍ରେ କରୁଛି ଆଉ ଠିକ୍ ସମୟରେ ଆମକୁ ବିଦା କରିକି ବାହାରକୁ ପଠେଇ ପାରୁଛି। ସେଇତକ ଆଶା ରଖିଲେ ବି ଲୋକମାନେ କୁହନ୍ତି ଯେ ତୁ କରୁଛୁ ବୋଲି ତୁ ଆଶା ରଖୁଛୁ।
ଶୁଣନ୍ତୁ, ବଢ଼ିଆ କଥାଟିଏ। ଏଇଟା ହେଉଛି ପ୍ରତି ଘର ଘରର
ଘରର କଥା ଆଜ୍ଞା।
ବାସ୍ତବରେ ଦେଖିବାକୁ ଗଲେ ବିଶେଷ କରି ଏ ହେଉଛି ମା ମାନଙ୍କ ପାଇଁ, ଯେଉଁଠି ସମ୍ପର୍କ ଅତି ନିବିଡ଼, ସେଠି ଆମେ ଅନ୍ୟର କାର୍ଯ୍ୟକୁ ଦେଖିନଥାଉ।
ଦେଖିନଥାଉ ଆଜ୍ଞା।
କିନ୍ତୁ ଅନ୍ୟର ଅନୁପସ୍ଥିତି ଆମକୁ କଷ୍ଟ ଦେଇଥାଏ। ପ୍ରତ୍ୟେକ ଘରେ ମା ମାନଙ୍କ ଉପସ୍ଥିତି ଲୋକଙ୍କୁ ଜଣାପଡ଼େନି, କିନ୍ତୁ ଯେତେବେଳେ ମା ଚାଲିଯାଆନ୍ତି ତାଙ୍କ ବାପ ଘରକୁ ଦିନେ 2 ଦିନ କି 2 3 ଦିନ କେଉଁଠି ଅନ୍ୟ କୁଆଡ଼େ ଚାଲିଯାଆନ୍ତି, ସେ ସମୟରେ ପିଲା, ସ୍ୱାମୀ, ସ୍ତ୍ରୀ ସମସ୍ତେ, ସ୍ୱାମୀ, ଅନ୍ୟମାନେ, ଶାଶୁ ଶ୍ୱଶୁର ମଧ୍ୟ, ଇରେ ବୋହୂଟା ଗଲା କୁଆଡ଼େ, ସ୍ତ୍ରୀ ଗଲା କୁଆଡ଼େ କି ମା ଗଲା କୁଆଡ଼େ।
ଘରେ
ତ ସେମାନଙ୍କର ଅନୁପସ୍ଥିତି ସମସ୍ତେ ଅନୁଭବ କରନ୍ତି। ଆଉ ମା ମାନେ ମଧ୍ୟ ଯେଉଁମାନେ ଏକ ପ୍ରଶ୍ନ ପଚାରନ୍ତି, ସେ ନିଜକୁ ଗର୍ବ ଅନୁଭବ କରିବା ଦରକାର। ମନେ ରଖନ୍ତୁ, ବାସ୍ତବରେ ସେତିକିବେଳେ ଜଣେ ହେଉଛି ନିଜକୁ ଧନ୍ୟ ମନେ କରେ ଯାହାର ଉପସ୍ଥିତି ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇ ନଥାଏ ବା କିଛି ଫରକ ସୃଷ୍ଟି କରିନଥାଏ, କିନ୍ତୁ ଅନୁପସ୍ଥିତି ସମସ୍ତଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଥାଏ।
ଆଜ୍ଞା, ତେବେ ଆପଣ ଖୁବ୍ ସୁନ୍ଦର କଥାଟେ କହିଲେ, ଯେତେବେଳେ ଅନୁପସ୍ଥିତି ଅନ୍ୟ ଜଣକୁ ଅସ୍ତବ୍ୟସ୍ତ କରେ ସେତେବେଳେ ଆମେ ବୁଝିବା କଥା ଯେ ଆମର ଗୁରୁତ୍ୱ ରହିଛି ବୋଲି। କିନ୍ତୁ ଆମ ମନରେ ସାଧାରଣତଃ ଆପଣ ଯେଉଁ ଆମେ ଯେଉଁ ଗୃହିଣୀମାନଙ୍କ କଥା ଯଦି ଆଲୋଚନା କରିବା ଏଠି, ସେମାନଙ୍କ ମନରେ ସବୁବେଳେ ଗୋଟେ ନେଗେଟିଭ୍ ଫ୍ଲୋ ଆସେ ଯେ ମୁଁ ଏତେ କରୁଛି, ମୋତେ କେହି କହୁନାହାନ୍ତି। ଯେଉଁ ନେଗେଟିଭ୍ ଫ୍ଲୋଟା ସେମାନେ କରନ୍ତି ନିଜ ଭିତରେ, ସେମାନେ ଅନ୍ୟଟି ପ୍ରକାଶ କରିପାରନ୍ତିନି, କିନ୍ତୁ ବାଧ୍ୟବାଧକତାରେ ଯେମିତି ଅନେକ କାମ ସେମାନେ କରିଥାନ୍ତି ଇଚ୍ଛା ନଥିଲେ ବି, ମୋତେ ତ କେହି କହୁନାହାନ୍ତି, ମୋର ତ କେହି ଧ୍ୟାନ ଦେଉନାହାନ୍ତି, କିନ୍ତୁ ମୋତେ ଏଇଟା କରିବାକୁ ପଡ଼ୁଛି। ସେଇ ଯେଉଁ ନେଗେଟିଭ୍ ଫ୍ଲୋ କରିବା ମାଧ୍ୟମରେ ସେମାନେ ନିଜର ଆତ୍ମାକୁ ବହୁତ କଷ୍ଟ ଦେଇଥାନ୍ତି। କାମ କରନ୍ତି କିନ୍ତୁ ତା ପରିବର୍ତ୍ତେ ବି ଏକ୍ସପେକ୍ଟେସନ୍ ରଖି ନିଜ ଆତ୍ମାକୁ କଷ୍ଟ ଦେଇଥାନ୍ତି ବା ଆଶା ରଖି ନିଜ ଆତ୍ମାକୁ ନିଜେ କଷ୍ଟ ଦେଇଥାନ୍ତି। ତ ସେଇମାନଙ୍କୁ ଆମେ କେମିତି ବୁଝେଇ ପାରିବା ଯେ ସେମାନେ କାମ କରୁଛନ୍ତି କିନ୍ତୁ କିଛି ଆଶା ନ ରଖି ଯଦି ସେ କାମଟି କରନ୍ତେ ବା ଅନ୍ୟ କିଛି ଭାବି ଯଦି ସେ କାମଟି କରନ୍ତେ, ତାହେଲେ ନିଜ ଆତ୍ମାକୁ ନିଜେ କଷ୍ଟ ଦିଅନ୍ତେନି?
ଶୁଣନ୍ତୁ, ଏ ହେଉଛି ଯେଉଁ ଆମେ କାହାକୁ ବୁଝେଇ ପାରିବାନି, ଏ ମୁଁ ସବୁବେଳେ ବାରମ୍ବାର କହିନେଇଛି। ମୁଁ ଯେତେ ଅନ୍ୟକୁ ବୁଝିବାକୁ ଚେଷ୍ଟା କରିବି, ମୁଁ ସେତେ ନିଜ ପାଖରେ ହାରିଯିବି।
ସ୍ୱାମୀଜୀ, ଏଇଥିପାଇଁ ମୁଁ ଆପଣଙ୍କୁ ଏ ପ୍ରଶ୍ନଟି କଲି। ଆମ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଦର୍ଶକ ବନ୍ଧୁ ପ୍ରାୟତଃ 80% ଥିବେ ଗୃହିଣୀ। ଯେଉଁ ଚିଠି ଆସେ ସେମାନେ ବହୁତ ଦେଖନ୍ତି ଆମ କାର୍ଯ୍ୟକ୍ରମ। ତ ଆମେ ଯଦି ଆମ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ବି ମେସେଜ ସେମାନଙ୍କୁ ଦେବା, ସେମାନେ ନିହାତି କିଛି ନା କିଛି ଫଳ ପାଇପାରିବେ ବୋଲି ଆମେ ଆଶା କରୁଛୁ।
ବହୁତ ଧନ୍ୟବାଦ।
ସେଇ ଆଶା ନେଇ ମୁଁ ଆପଣଙ୍କୁ ଏ ପ୍ରଶ୍ନଟି
ନିଶ୍ଚିତ କଥା ମା, ଗୋଟେ କଥା ଦେଖନ୍ତୁ, ଜଣକୁ ବୁଝେଇବା ପୂର୍ବରୁ ମନେକର ଏଇଠି ମୁଁ ଯଦି ଚାହୁଁଛି ମନେକର ଆପଣଙ୍କୁ ବୁଝେଇବା ପାଇଁ, ଆପଣ ବୁଝିବା ପାଇଁ ପ୍ରଥମେ ପ୍ରସ୍ତୁତ ହେବା ଦରକାର ନା ନାହିଁ?
ବହୁତ ବଢ଼ିଆ କଥାଟି ଆପଣ କହିଲେ।
ଯଦି ଆପଣ ବୁଝିବା ପାଇଁ ପ୍ରସ୍ତୁତ ହୁଅନ୍ତି, ଆପଣ ଯଦି ନିଜର ଷ୍ଟାଣ୍ଡ ପଏଣ୍ଟକୁ ଧରିକି ରହନ୍ତି, ମୁଁ ଯେତେ ଚେଷ୍ଟା କଲି ବୁଝିବା ପାଇଁ ମୁଁ ବୁଝିପାରିବି କି? କେବଳ ମୁଁ ସମୟ ନଷ୍ଟ କରିବା ବ୍ୟତୀତ ଅନ୍ୟ କିଛି ଅଛି କି? ତେଣୁ ପ୍ରଥମେ ଗୃହିଣୀମାନଙ୍କୁ ବୁଝେଇବା ପୂର୍ବରୁ ବା ଯେଉଁମାନଙ୍କୁ ବୁଝିବାକୁ ଚାହୁଁଛନ୍ତି, ପ୍ରଥମେ ସେମାନେ ପ୍ରସ୍ତୁତ ଅଛନ୍ତି କି ନାହିଁ ସେ ବିଷୟରେ ଆମକୁ ଟିକେ ବାସ୍ତବିକ।
ଭାବିବାକୁ ପଡ଼ିବ।
କାରଣ ମୁଁ ଯଦି ପ୍ରସ୍ତୁତ ନାହିଁ, ମୋ କଥା
କେହି ବି ଶୁଣିବେନି।
ବାସ୍ତବିକ ମୁଁ ବି କାହା କଥା ଶୁଣିବି ନାହିଁ। ତେଣୁ ପ୍ରଥମେ ମୋର ପ୍ରସ୍ତୁତି ଦରକାର। କାରଣ ଯେଉଁମାନେ ଏଇଭଳି ଚିନ୍ତାଧାରା ନେଇ ଗତି କରୁଛନ୍ତି, ସବୁଠୁ ବଡ଼ କଥା ହେଉଛି ସେମାନେ ଯେତେବେଳେ ଯାହା କୁହନ୍ତି ସେ ଏତିକି ଆଶା ରଖିଥାନ୍ତି ଅନ୍ୟମାନେ ମୋ କଥା ଶୁଣନ୍ତୁ ବୋଲି। ସେଇଥିପାଇଁ କ'ଣ କରନ୍ତି, ଆମର ଆଗରୁ ଥିଲା ଯେତେବେଳେ ଜଣେ ବୋହୂ ପରିସ୍ଥିତିର ପରିଚାପରେ ପଡ଼ି, ବର୍ତ୍ତମାନ ତ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ଅଛି, ବିଭିନ୍ନ ପ୍ରକାର ଆଉଟିଂ ଅଛି, ସେତେବେଳେ ନଥିଲା କିଛି। ମୁଁ ଯାହା କହୁଛି 50-60 ବର୍ଷ ତଳର ଘଟଣା। ସେତେବେଳେ କ'ଣ କରନ୍ତି, ଯଦି ଶାଶୁ କିଛି କହିଲା, ତୁମେ ତ କିଛି କହିପାରିବନି କାହା ଆଗରେ, ସେ କ'ଣ ଆଉ ପିଲାକୁ କିଛି ଲାଷ୍ଟ କ'ଣ ପିଲାକୁ ଥର କାଚି ଦିଅ, କିମ୍ବା ଯଦି କିଛି ନହେଲା ଯେଉଁ ଆମର କହନ୍ତି କ'ଣ ନା ଯେଉଁ ଆମର ଯେଉଁ ରୋଷେଇ ଘର ଯେଉଁ ହେଇଥିବ ବାସ୍ତବିକ ଗୋଇଠା,
ଚୁଲି ମୁଣ୍ଡକୁ, ଶାଶୁ ମାରୁଥାଏ ବୋହୂକୁ, ବୋହୂ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ।
ଧନ୍ୟବାଦ।
କୁହନ୍ତି ଯୋଉ କଥା।
ସୁନ୍ଦର ସୁନ୍ଦର କଥାଟି ଆମର ଯେଉଁ ଅଛି, ସେ କ'ଣ ଏଇ ଯେ ଦେଖନ୍ତୁ ଏଇ ଯେଉଁ ଜିନିଷଟା କେମିତି ଘଟିଥାଏ ସାଇକୋଲୋଜିକାଲି ଆପଣ ଯଦି ଲକ୍ଷ୍ୟ କରିବା, କାରଣ ସେଠି ସେ ବହୁ ଜଣକ ପ୍ରସ୍ତୁତ ନାହାନ୍ତି, କିନ୍ତୁ ନିଜର ଫ୍ରଷ୍ଟ୍ରେସନ୍ ଯେଉଁ ଅଛି ତାକୁ ନିଶ୍ଚିତ କେଉଁ ଜାଗାରେ ଏକ୍ସପ୍ରେସ୍ କରିବେ, କେହି ତ ନାହାନ୍ତି। ଲାଷ୍ଟକୁ ସେ ଚୁଲି ମୁଣ୍ଡା ଉପରେ ରାଗ ସୁଝୁଛନ୍ତି, କାରଣ ଚୁଲି ମୁଣ୍ଡା ସହିତ ତାଙ୍କର ସମ୍ପର୍କ ସକାଳଠୁ ବାସ୍ତବିକ ସବୁବେଳେ ସେଇ ଚୁଲି ମୁଣ୍ଡା ସହିତ ସମ୍ପର୍କ।
ସନ୍ଧ୍ୟା ଯାଏ।
ସେ ଯେଉଁଠି ନିବିଡ଼ତା ଥାଏ, ସେଇଠି ଆମେ ଆମର ସବୁକିଛିକୁ ଅଜାଡ଼ି ଦେଇଥାଉ।
ଆମ ରାଗ, ଆକ୍ରୋଶ ଭାବ ଆମେ ସେଇଠି ହିଁ ବାହାର କରିଥାଉ।
ସବୁ କିଛିକୁ। କାରଣ ସେ ଜାଗାରେ କ'ଣ ନା, we don't look at whether the person is going to understand or not, whether the object is going to understand or not. ସେ ସମୟରେ ମନେ କରନ୍ତୁ, ଯଦି ମନେକର ଚୁଲି ମୁଣ୍ଡରେ, ଆଜିକାଲି ସ୍ମାର୍ଟ ଚୁଲି ଆସିଯାଉଛି ବ୍ୟସ୍ତ ଭିତରେ, ଯେ ଚୁଲି ରେସ୍ପଣ୍ଡ କରିବ, କାରଣ ବର୍ତ୍ତମାନ ଯୁଗରେ ନୂଆ ସିଷ୍ଟମ ଆସିଗଲାଣି। Will be surprised to know, ବର୍ତ୍ତମାନ ଚାଲିଛି ଯେ ଯେତେବେଳେ ଆପଣ ଲିଫ୍ଟରେ ଯାଉଛନ୍ତି, ସେନ୍ସର ରହିବ, ଆପଣ କ'ଣ କଥାବାର୍ତ୍ତା ହେଉଛନ୍ତି ସେଇ ଅନୁସାରେ ଲିଫ୍ଟରେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ମନେକର ଆପଣ ଯଦି କଫି କଥା କହୁଥିବେ, ସେ ଦେଖିବ କେଉଁ କଫିଟା ଭଲ, ଆଡ଼ଭର୍ଟାଇଜମେଣ୍ଟ, ସ୍ମାର୍ଟ ଲିଫ୍ଟ। ଠିକ୍ ସେଭଳି ସ୍ମାର୍ଟ ଚୁଲି ମଧ୍ୟ ଆସିଯିବ। ତେଣୁ ଆପଣ ଯାହା କହୁଛନ୍ତି ସେଇ ଅନୁସାରେ ସେ ତାର ବ୍ୟବହାର ଦେଖେଇବ। ଯାହା ନା ଯଦି ସ୍ମାର୍ଟ ଚୁଲି ଆସିଲା, ଅବସ୍ଥା କ'ଣ ହେବ କୁହନ୍ତୁ। କିନ୍ତୁ ଆମ ଜୀବନରେ କ'ଣ ଘଟିଥାଏ? ଆମ ଜୀବନରେ ଆମେ ସବୁବେଳେ ଅନ୍ୟକୁ ଶୁଣିବାକୁ ଚେଷ୍ଟା କରିଥାଉ ବା ଅନ୍ୟମାନେ ମୋ କଥାକୁ ଶୁଣନ୍ତୁ ସବୁବେଳେ ଆମେ ଚାହିଁଥାଉ।
ଆମେ ଭଲ ଲିସନର ନୁହଁ।
ବାସ୍ତବିକ ନୁହେଁ। କାରଣ ଯେତେବେଳେ ମୁଁ ଅନ୍ୟକୁ ନ ଶୁଣିପାରେ, ଆମର ପ୍ରୋବ୍ଲେମ୍ କ'ଣ ହେଉଛି ଦେଖନ୍ତୁ। ସବୁଠୁ ବଡ଼ କଥା ହେଉଛି, ଏ ହେଉଛି ଯେଉଁ କଥା ପଚାରିଥିଲେ ଆପଣ, ଆମେ ଶୁଣୁ ଅନ୍ୟକୁ, ନୁହେଁ ଯେ ଆମେ ଶୁଣୁନାହୁଁ, ଆମେ ଅନ୍ୟକୁ ଶୁଣୁ ଉତ୍ତର ଦେବା ପାଇଁ, ଶିଖିବା ପାଇଁ ନୁହେଁ। We listen to others to reply, to answer, but not to learn. ଶିଖିବା ପାଇଁ ଆମେ ଅନ୍ୟକୁ ଶୁଣିନଥାଉ, ଜାଣିବା ପାଇଁ କିଛି ଅନ୍ୟକୁ ଶୁଣିନଥାଉ। ଜଣେ ଛାତ୍ରଟି ହେଉଛି ଆମର ଶିକ୍ଷାଗତ କଥା, ଆଗରୁ ଯେଉଁଟା ନଥିଲା କିନ୍ତୁ ଏବେ ହେଇଯାଇଛି, ଦୁଃଖର କଥା। ଆମ ଶିକ୍ଷା ଯେଉଁ ସ୍କୁଲକୁ ଯାଉଛନ୍ତି, କଲେଜକୁ ପିଲାମାନେ ଯାଉଛନ୍ତି, କେଉଁଥିପାଇଁ ଶିଖୁଛନ୍ତି? ପରୀକ୍ଷାରେ ଲେଖିବେ, ବାନ୍ତି କରିବା ପାଇଁ ନୁହେଁ ଯେ ଶିଖିବା ପାଇଁ ସେମାନେ ଶିଖୁଛନ୍ତି। ଠିକ୍ ସେଭଳି ଆମେ ଯାହାକୁ ଶୁଣୁଛେ, କେଉଁଥିପାଇଁ ଶୁଣୁଛେ?
କିଛି ନା କିଛି ଶିକ୍ଷା କରିବା, ଗ୍ରହଣ କରିବା ପାଇଁ।
ନା, କ୍ଷମା କରିବେ, ଆମେ ଶୁଣୁଛେ ତାକୁ କେମିତି ଉତ୍ତର ଦେବା ଠିକ୍ ସମୟରେ। ଯଦି ଠିକ୍ ସେଭଳି ଆମେ କାମ କରୁଛେ, ମା ମାନେ ଯେଉଁ କରୁଛନ୍ତି, ଯେଉଁମାନେ ଏଇଭଳିଆ କଥା
ଏକ୍ସପେକ୍ଟେସନ ରଖୁଛନ୍ତି ଯେଉଁମାନେ,
ସେମାନେ ଖାଲି ବାଧ୍ୟ ବାଧକତାରେ ପଡ଼ି କାମ କରୁଛନ୍ତି। ସେଇ ବ୍ୟକ୍ତି ବା ସେଇ ମା ମାନେ ଏଇ ଭଳିଆ ପ୍ରଶ୍ନ ପଚାରିଥାନ୍ତି, ପରିସ୍ଥିତିର ପରିଚାପରେ ପଡ଼ି ସେମାନେ କାମ କରୁଛନ୍ତି ବୋଲି। ଯଦି ବାସ୍ତବରେ ସେ କାମ କରିବାକୁ, ଯଦି ଗୃହିଣୀ, ସୁନ୍ଦର କଥାଟି କହିବାକୁ ଚାହୁଁଛି, ଗୃହିଣୀ ଠାରୁ ବଡ଼ କାମ ଦୁନିଆରେ କିଛି ନାହିଁ। ଜଣେ ମା, ସେଥିପାଇଁ ମା ଶବ୍ଦ ହେଉଛି ଏତେ ଗୁରୁତ୍ୱପୂର୍ଣ୍ଣ କଥା, ବାସ୍ତବିକ।
ସବୁଠୁ ଇମ୍ପୋର୍ଟାଣ୍ଟ।
କିନ୍ତୁ କ'ଣ ଆମର ଅସୁବିଧା କ'ଣ ହେଉଛି ଦେଖନ୍ତୁ, ଆଜିକାଲି ଏତେ ମା ମାନେ ଆଜି ଯେଉଁମାନେ ଗୃହିଣୀ ହେଇଛନ୍ତି, ଆଜିକାଲିର ମନ ଭିତରେ ଏତେ ସଂକୁଚିତ ମନ ରହିଛି, ସିଏ ସବୁବେଳେ କ'ଣ କରୁଛନ୍ତି, ଟିଭି ଦେଖିକିରି ଯେତେ ସବୁ ମଡେଲ ଆସୁଛନ୍ତି ଏବଂ ତାଙ୍କ ସାଙ୍ଗରେ ସବୁବେଳେ କମ୍ପେୟାର କରୁଛନ୍ତି, କାରଣ କିଛି ତ କାମ ନାହିଁ।
ଅର୍ଣ୍ଣାମେଣ୍ଟାଲ ଲାଇଫକୁ ସେମାନେ ଭଲ ପାଉଛନ୍ତି।
ବାସ୍ତବିକ। କାହିଁକି ବାସ୍ତବିକ।
ରିଏଲ ଲାଇଫକୁ ସେମାନେ ଭଲ ପାଉନାହାନ୍ତି।
ସବୁବେଳେ କ'ଣ ହେଉଛି ନା, ସବୁବେଳେ ସେମାନେ ୱାଚ୍ କରୁଛନ୍ତି ସିରିଏଲକୁ, ଆଉ ସିରିଏଲରେ କ'ଣ ଚାଲୁଛି ତାକୁ ସେମାନେ ରିଫ୍ଲେକ୍ଟ କରିବାକୁ ଚାହୁଁଛନ୍ତି ଏହା କେବେ ସମ୍ଭବପର ହେଲାଣି କି?
ନିଜ ଘରେ।
କାରଣ ସିରିଏଲରେ ସେମାନେ they are paid to act. ଏ ତୁମ ଘରେ ତୁମ ସିରିଏଲ ସୃଷ୍ଟି କରନି। କହିବାର ତାତ୍ପର୍ଯ୍ୟ ହେଉଛି, ମା ମାନେ ଯେଉଁମାନେ ଗୃହିଣୀ ବିଶେଷ କରି, ସେମାନେ ନିଜକୁ ଗର୍ବ ଅନୁଭବ କରିବା ଦରକାର। ସେମାନେ ହେଉଛନ୍ତି ଘରର ମୂଳଦୁଆ, ମୂଳ ପିଣ୍ଡି। ତେଣୁ ଯଦି ଘରର ସେମାନେ ହେଉଛନ୍ତି ମୂଳଦୁଆ ବା ମୂଳ ପିଣ୍ଡି, ସେମାନେ କେମିତି ଏଣେ ତେଣେ ବୁଲିବେ?
ତେବେ ଆମେ ଏତିକି କହିପାରିବା, ଯଦି ନିଜ ମନକୁ ନିଜେ ଠିକ୍ରେ ପରଖିବା ଏବଂ ତା ସହିତ ଏ ଯେଉଁ କମ୍ପାରିଜନ୍ ଜିନିଷଟା ନିଜେ ଛାଡ଼ିଦେବା ଏବଂ ଅନ୍ୟଠୁ କିଛି ଆଶା ନ ରଖି ନିଜର କାମ ଠିକ୍ ରୂପେ କରିଚାଲିବା।
ନା, ପୁଣି ଭୁଲ କଥା କହିଲେ।
ଅନ୍ୟଠୁ ଆଶା ରଖିବା, କିନ୍ତୁ ଆଶାଟା ସବୁବେଳେ ଆଶାରେ ନିଜେ କବଳିତ ନ ହେଇ।
ବାସ୍ତବିକ। କାରଣ ଏଇଠି ହେଉଛି କ'ଣ, ଯଦି ଅନ୍ୟ ଉପରେ ଆଶା ନ ରଖି ତାହେଲେ ଆପଣ ତ କିଛି କରିପାରିବେନି। ପୁଣି ଆପଣ ସକାଳୁ ଉଠିବା ପୂର୍ବରୁ ହେଲେ ଆଶା ରଖିବାକୁ ପଡ଼ିବ ନା।
କିନ୍ତୁ ଆଶାରେ କବଳିତ ନ ହୋଇ ଯଦି ନିଜର କାମ କରିଚାଲିବା, ତାହେଲେ ଶାନ୍ତି ପାଇପାରିବା।
ନିଶ୍ଚିତ।
ଆଜ୍ଞା, ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।